ଜୋର ଧରିଲା ମାଗଣା ଚାଉଳ କଳି। କେନ୍ଦ୍ର ସରକାର ବର୍ଷେ ଯାଇ ମାଗଣାରେ ଚାଉଳ ବାଣ୍ଟିବେ ବୋଲି ଘୋଷଣା କରିବା ପରେ ନବୀନ ସରକାରକୁ ଲାଗିଛି ଶକ୍ତ ଧକ୍କା। ଆଜି ସାମ୍ବାଦିକ ସମ୍ମିଳନୀ କରି କେନ୍ଦ୍ରକୁ ବିଜେଡିର ଟାର୍ଗେଟ ପରେ ରାଜ୍ୟ ସରକାରଙ୍କୁ ଘେରିଲା ବିଜେପି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାକୁ ନେଇ ମୁହାଁମୁହିଁ ହୋଇଛନ୍ତି ବିଜେପି ଓ ବିଜେଡି। ଚାଉଳ ରାଜନୀତିରୁ କଟିଲା ରାଜ୍ୟ ସରକାରଙ୍କ ଚେର। ରାଜ୍ୟକୁ ଆଉ ମିଳିବନି ମାଇଲେଜ। ମାଗଣା ଚାଉଳକୁ ନେଇ ରାଜନୀତି ଉଷ୍ମ। କିଏ ସତ କହୁଛି, କିଏ ମିଛ କହୁଛି? ଚାଉଳକୁ ନେଇ ଏବେ ବିଜେପି ବିଜେଡି ମୁହାଁମୁହିଁ। ମୋଦି ସରକାରଙ୍କ ସ୍କିମ୍ ଅନୁସାରେ ରାଜ୍ୟର 3 କୋଟି 26 ଲକ୍ଷ ହିତାଧିକାରୀ ମାଗଣାରେ ପାଇବେ ଚାଉଳ। ଚାଉଳ କିଲୋ ପିଛା 30 ଟଙ୍କା ଖର୍ଚ୍ଚ ହେଉଥିବା ବେଳେ କେନ୍ଦ୍ର ସରକାର ସେଥିରୁ 27 ଟଙ୍କା ଦେଉଥିଲେ। ବଳକା 3 ଟଙ୍କାରୁ ରାଜ୍ୟ ସରକାର 2 ଟଙ୍କା ଓ ହିତାଧିକାରୀ 1 ଟଙ୍କା ଦେଉଥିଲେ। 2 ଟଙ୍କା ଖର୍ଚ୍ଚ କରି ବିଜେଡି ପୁରା ଶ୍ରେୟ ନେଉଥିଲା, ଯେଉଁଥିରେ ଏବେ ବ୍ରେକ୍ ଲାଗିଛି। ତେବେ ମାଗଣା ଚାଉଳ ପ୍ରସଙ୍ଗରେ ମୁହାଁମୁହିଁ ହୋଇଛନ୍ତି ବିଜେପି ଓ ବିଜେଡି। କରୋନା ସମୟରେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ଚାଉଳ ଦିଆଯାଉଥିଲା ଗରିବ ଲୋକଙ୍କୁ, ଯାହାକୁ ବନ୍ଦ କରାଯାଉଛି ଏବଂ ଏହାକୁ ନେଇ କେନ୍ଦ୍ର ଉପରେ ବର୍ଷିଥିଲେ ବିଜେଡି ସାଂସଦ ସସ୍ମିତ ପାତ୍ର। ସେ ପ୍ରଶ୍ନ କରି କହିଥିଲେ, କରୋନା ସ୍ଥିତି ସ୍ୱାଭାବିକ ହୋଇନଥିବା ବେଳେ କାହିଁକି କେନ୍ଦ୍ର ସରକାର ଯୋଜନାକୁ ବନ୍ଦ କଲେ? ଶୀଘ୍ର ଏହାକୁ ଚାଲୁ କରିବାକୁ ଦାବି କରିଛି ବିଜେଡି। ଏପରିକି ଏନେଇ ପୁରୀ ପଲ୍ଲୀଠୁ ଆରମ୍ଭ କରି ସଂସଦ ପର୍ଯ୍ୟନ୍ତ ସବୁ ଫୋରମରେ ବିଜେଡି ସ୍ୱର ଉତ୍ତୋଳନ କରିବ ବୋଲି ସସ୍ମିତ ପାତ୍ର କହିଛନ୍ତି।
3 କୋଟି 25 ଲକ୍ଷ ଲୋକଙ୍କୁ ଓଡ଼ିଶାରେ 5 କିଲୋ ଚାଉଳ National Food Security Act NFSA ମାଧ୍ୟମରେ ଦିଆଯାଏ ଏବଂ 5 କିଲୋ ଚାଉଳ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା PMGKAY ମାଧ୍ୟମରେ ଦିଆଯାଏ। ଟୋଟାଲ 10 କିଲୋ ଚାଉଳ ଓଡ଼ିଶାବାସୀଙ୍କର ପ୍ରତ୍ୟେକ ବ୍ୟକ୍ତିଙ୍କ ପିଛା ପ୍ରତି ମାସ କେନ୍ଦ୍ର ସରକାର ଦଉଥିଲେ। ଏଇ ଯୋଉ 10 କିଲୋ ଚାଉଳ ଦିଆଯାଉଥିଲା, ଦୁର୍ଭାଗ୍ୟର ବିଷୟ, ଡିସେମ୍ବର ଶେଷରେ କେନ୍ଦ୍ର ସରକାର 10 କିଲୋ ଚାଉଳରୁ 5 କିଲୋ ଚାଉଳ କାଟି ଦେଇଛନ୍ତି ଏବଂ 10 କିଲୋ ଜାଗାରେ କେବଳ 5 କିଲୋ ଚାଉଳ ଦେବା ପାଇଁ ଯାଉଛନ୍ତି। ଏ 5 କିଲୋଟି କୋଉଠୁ କାଟିଲେ? ଯୋଉଟା ରହିଛି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା, ତାର ଯୋଉ 5 କିଲୋ ଚାଉଳ ପ୍ରତି ମାସ ମିଳୁଥିଲା ଓଡ଼ିଶାର ଗରିବ ଲୋକଙ୍କୁ, ସେ 5 କିଲୋ ଚାଉଳକୁ କେନ୍ଦ୍ର ସରକାର କାଟି ଦେଇଛନ୍ତି, ବନ୍ଦ କରିଦେଇଛନ୍ତି। ଏହା ବନ୍ଦ କରିବା ଦ୍ୱାରା କେବେ ଯେ ଆମର 3 କୋଟି 25 ଲକ୍ଷ ଲୋକ ଏବଂ ତାଙ୍କର ପରିବାର ହଟହଟା ହେଲେ ସେଇଟା ନୁହଁ, ତା ସହିତ ଓଡ଼ିଶାର ଚାଷୀମାନେ ମଧ୍ୟ ହଟହଟା ହେବା ପାଇଁ ଯାଉଛନ୍ତି। କୋଭିଡ ମହାମାରୀ ପରେ କଣ ଜୀବନ ଜୀବିକା ସୁଧୁରି ଯାଇଛି? 2 ବର୍ଷରେ ଯୋଉ ମେରୁଦଣ୍ଡ ଭାଙ୍ଗି ଯାଇଛି, ଅନେକ ଲୋକଙ୍କର ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଛି, କଣ ସେଟା ସୁଧୁରି ଗଲା? ପୁରା ସୁଧୁରିନି ଆଜ୍ଞା। ଆଜି ବି 2 ବର୍ଷର ସେଇ ଯୋଉ ମାଡ଼ ରହିଥିଲା କୋଭିଡ ପାଣ୍ଡେମିକର, ତାର ବୋଝ ଅବି ବି ଯାଇନାହିଁ ଗରିବ ଗୁରୁବାଙ୍କର। ଆପଣ ତାଙ୍କ ଆଡକୁ ଅନେଇଲେ ନାହିଁ। କେନ୍ଦ୍ର ସରକାର କହିଲେ କୋଭିଡ ମହାମାରୀ ସରିଗଲା, ଅବି ଆମେ ଯାହା ଚାହିଁବା ସେୟା କରିପାରିବା। ଆପଣ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାକୁ ବନ୍ଦ କରିଦେଲେ। ଅବି ସେମାନେ କୁଆଡେ ଯିବେ? ତାଙ୍କ ଉପରେ ଯୋଉ ପ୍ରକାର ବୋଝ ପଡିଲା, ତାଙ୍କ ଉପରେ ଯୋଉ ପ୍ରକାର ପ୍ରଭାବ ହେଲା, ତାଙ୍କର ଜୀବନ ଜୀବିକା ଉପରେ ଯୋଉ ପ୍ରକାର ପ୍ରଭାବ ହେଲା, ଏଇ ଯୋଉ 10 କିଲୋ ଜାଗାରେ 5 କିଲୋ ଚାଉଳ ଆପଣ କାଟିଦେଲେ, ୟାର କୁପ୍ରଭାବଟା ବିଷୟରେ ଚିନ୍ତା କଲେ କି କେନ୍ଦ୍ର ସରକାର? କଲେ ନାହିଁ। ଚାଷୀମାନଙ୍କ ଆଡକୁ ଆସିବା। ଓଡ଼ିଶାର ଚାଷୀମାନେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଦ୍ୱାରା ମଧ୍ୟ ଉପକୃତ ହେଉଥିଲେ। କେମିତିକା ନା, ଯେହେତୁ 5 କିଲୋ ଚାଉଳ ପ୍ରତି ବ୍ୟକ୍ତି ପିଛା ନ ରହିକି 10 କିଲୋ ଚାଉଳ ପ୍ରତି ବ୍ୟକ୍ତି ପିଛା ଦଉଥିଲେ କେନ୍ଦ୍ର ସରକାର, ସ୍ୱାଭାବିକ ଭାବରେ ରାଇସର ଯୋଉ ପ୍ରୋକ୍ୟୁରମେଣ୍ଟ ରହିଛି, ଚାଉଳ ପ୍ରୋକ୍ୟୁରମେଣ୍ଟ ରହିଛି, ଧାନ ସଂଗ୍ରହ ରହିଛି, ସେଇଟା ମଧ୍ୟ ଦ୍ୱିଗୁଣିତ ହେଲା। ସେଇଟା ଦ୍ୱିଗୁଣିତ ହେବା ଦ୍ୱାରା ଚାଷୀମାନେ ଉପକୃତ ହେଲେ ଏବଂ ସେମାନେ ମଧ୍ୟ ଯେତିକି ତାଙ୍କର ସରପ୍ଲସ୍ ଚାଉଳ ଥିଲା ସେଇଟା ମଧ୍ୟ ଦେଇପାରିଲେ କେନ୍ଦ୍ର ସରକାରକୁ। ଆଜି ସେଇଟାକୁ ବନ୍ଦ କରିଦିଆହେଲା। ସୋ ଯଦି ଜଣେ 100 କ୍ୱିଣ୍ଟାଲ ଦେଇପାରୁଥିଲା, ସେ ଆଜି 50 କ୍ୱିଣ୍ଟାଲ ଦେଇପାରିବ, କାରଣ ଆଉ 50 କ୍ୱିଣ୍ଟାଲ ତ କାଟିଦେଲେ କେନ୍ଦ୍ର ସରକାର ଅନ୍ନ ଯୋଜନା ବନ୍ଦ କରିକିରି। ଚାଷୀମାନେ ହଟହଟା ହେବେ।
ଯୋଉ ଏମଏସପି ତାଙ୍କୁ ମିଳୁଥିଲା, ଏଇ ଯୋଉ ଅଧିକ ଧାନ ସଂଗ୍ରହରୁ ସେ ଏମଏସପି ମଧ୍ୟ ବନ୍ଦ ହେଇଯିବ। ସେ ଏମଏସପି ମଧ୍ୟ ସେମାନେ ପାଇବେନି। ଚାଷୀମାନେ ମଧ୍ୟ ହଟହଟା ହେଲେ। ଇଆଡ଼େ 3 କୋଟି 25 ଲକ୍ଷ ଓଡ଼ିଆ ହଟହଟା ହେଲେ, ସେଠି 70 ଲକ୍ଷ ଚାଷୀ ହଟହଟା ହେଲେ ଏବଂ ଏଇ ସବୁ ମଧ୍ୟରେ ଓଡ଼ିଶାର ଅନେକ ପରିବାର ଆଜି ମଧ୍ୟ କେନ୍ଦ୍ର ସରକାରଙ୍କର ଏଇ ଯୋଜନାମାନଙ୍କ ଭିତରେ ଅନ୍ତର୍ଭୁକ୍ତ ହେଇପାରୁନାହାନ୍ତି, କାରଣ କେନ୍ଦ୍ର ସରକାର ଗୋଟେ ପୁରୁଣା ତାଲିକାକୁ ନେଇକି କାମ କରୁଛନ୍ତି। ତାଙ୍କୁ ମଧ୍ୟ ଅନ୍ତର୍ଭୁକ୍ତ କରିବା ପାଇଁ ଯେତେ ଥର କୁହାହଉଛି, ଆଜି ପର୍ଯ୍ୟନ୍ତ ମଧ୍ୟ କେନ୍ଦ୍ର ସରକାର କଲେ ନାହିଁ। ବେଶୀ ଲମ୍ବା ମୋର କହିବାର ନାହିଁ। ଆଜି ଏତିକି କହିବାର ଅଛି କି ବିଜୁ ଜନତା ଦଳ ତରଫରୁ ଏଇ ପ୍ରକାରର ଯୋଉ ପରିବାର ବିରୋଧୀ, ଓଡ଼ିଶା ବିରୋଧୀ, ଚାଷୀ ବିରୋଧୀ ଏବଂ ଗରିବ ବିରୋଧୀ ଯୋଉ ନୀତି ରହିଛି କେନ୍ଦ୍ର ସରକାରଙ୍କର, ଆମେ ତାକୁ ଦୃଢ଼ତାର ସହିତ ନିନ୍ଦା କରୁଛୁ। ଏବଂ ଯୋଉ ପ୍ରକାର ଭାବରେ ଅନ୍ନ ଯୋଜନାକୁ ବନ୍ଦ କରିକିରି କେନ୍ଦ୍ର ସରକାର ଗରିବ ଗୁରୁବାଙ୍କର ଭାତ ଥାଳି ଉପରେ ଲାତ ମାରିଛନ୍ତି, ତାକୁ ମଧ୍ୟ ଆମେ ଦୃଢ଼ତାର ସହିତ ନିନ୍ଦା କରୁଛୁ। ସବିଶେଷରେ ଏତିକି କହିବୁ ଆମେ ଯେ ବିଜୁ ଜନତା ଦଳ ଦୃଢ଼ତାର ସହିତ ଦାବି କରୁଛି କି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଯୋଉଟା କେନ୍ଦ୍ର ସରକାର ବନ୍ଦ କରିଦେଇଛନ୍ତି ଏବଂ ଓଡ଼ିଶାର ପରିବାରମାନଙ୍କୁ ଯୋଉ ପ୍ରକାର କୁଠାରଘାତ କରିଛନ୍ତି, ସେଇଠୁ ନିବୃତ୍ତ ହୁଅନ୍ତୁ ଏବଂ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାକୁ ଆଉ ଥରେ ଆରମ୍ଭ କରନ୍ତୁ, ଏଇ ମାସରୁ ଆରମ୍ଭ କରନ୍ତୁ। ଏବଂ ଯେପର୍ଯ୍ୟନ୍ତ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାକୁ ଆଉ ଥରେ ଆରମ୍ଭ କରିନାହାନ୍ତି, କେବଳ ଓଡ଼ିଶା ପାଇଁ ନୁହଁ, ସାରା ଭାରତ ବର୍ଷ ପାଇଁ ଆଣନ୍ତୁ, କାରଣ କୋଟି କୋଟି ଲୋକ ଅଛନ୍ତି ଯେଉଁମାନେ ଏଥିରେ ଉପକୃତ ହେଉଥିଲେ, ସେମାନେ ଯେ ଉପକୃତ ହେଇପାରୁନାହାନ୍ତି। ଯେପର୍ଯ୍ୟନ୍ତ କେନ୍ଦ୍ର ସରକାର ଏଇଟା କରୁନାହାନ୍ତି, ସେ ପର୍ଯ୍ୟନ୍ତ ବିଜୁ ଜନତା ଦଳ ଏ ଦାବି ଦୋହରାଉଥିବ। ସଂସଦରୁ ନେଇକିରି ପୁରପଲ୍ଲୀ ପର୍ଯ୍ୟନ୍ତ ପ୍ରତ୍ୟେକଟି ଫୋରମରେ ବିଜୁ ଜନତା ଦଳ ଦାବି କରୁଥିବ। ଆମେ ଆଶା କରୁଛୁ, ଓଡ଼ିଶାବାସୀଙ୍କର ମନର ହୃଦୟର ଯୋଉ ବେଦନା ରହିଛି, ଯୋଉ ତାଙ୍କର 10 କିଲୋ ଚାଉଳ ଜାଗାରେ 5 କିଲୋ ଚାଉଳ କେନ୍ଦ୍ର ସରକାର ବନ୍ଦ କରିଦେଇଛନ୍ତି, ସେଇ ବନ୍ଦ ଆଉ ନ କରିକିରି ଯେମିତି 10 କିଲୋ ପ୍ରତି ବ୍ୟକ୍ତି ପିଛା ପ୍ରତି ମାସ ଦଉଥିଲେ, ସେମିତି ଦେବେ। ଆଉ 5 କିଲୋ ଚାଉଳ ଯୋଉଟା ଓଡ଼ିଶାବାସୀଙ୍କର ସେମାନେ କାଟି ଦେଇଛନ୍ତି ପ୍ରତି 3 କୋଟି 25 ଲକ୍ଷ ଲୋକଙ୍କର, ସେଟାକୁ ପୁଣି ଆଉ ଥରେ ଦେବେ। ଆମେ ଏହା ହିଁ ଦାବି କରୁଛୁ।
ଅନ୍ୟପଟେ ଏହାର ଜବାବରେ ରାଜ୍ୟ ବିଜେପିର ଗୋଲକ ମହାପାତ୍ର କହିଛନ୍ତି, ହନୁ ମଲାବେଳେ ସତ କହେ, ଯାହାକୁ ପ୍ରମାଣିତ କରିଛି ବିଜେଡି। ରାଜ୍ୟ ସରକାର ମାନିଛନ୍ତି ଯେ ଚାଉଳ ମୋଦି ଦେଉଛନ୍ତି, ବିଜେଡି ଔଷଧ ବିକଳରେ ତାଟିଆ କାମୁଡୁଛି। ବିଜେଡିର ଚାଉଳ ବ୍ରାଣ୍ଡ ବନ୍ଦ ହୋଇଯାଇଛି। ମିଛ ପ୍ରଚାର ଧରାପଡ଼ିଗଲା ପରେ ବିଜେଡି ପାଇଁ ରାଜନୈତିକ ସଙ୍କଟ ଆଉ ଅସ୍ତିତ୍ୱର ସଙ୍କଟ ସୃଷ୍ଟି ହୋଇଛି। ତେଣୁ ଆଜି ଏଭଳି ପ୍ରସଙ୍ଗ ଉଠାଉଛି ବିଜେଡି।
ବିଜୁ ଜନତା ଦଳର ସାଂସଦ, ଯିଏ ସବୁବେଳେ ତଥ୍ୟ ଭିତରକୁ ନ ଯାଇକି ତର୍କକୁ ପଳେଇ ଆସନ୍ତି, ସେ ପୁଣି ଆଜି ସକାଳେ ଔଷଧ ବିକଳରେ ତାଟିଆ କାମୁଡ଼ିବା ଆରମ୍ଭ କରିଛନ୍ତି। ଆପଣମାନେ ଜାଣିଛନ୍ତି, ଆଜି ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାବାସୀଙ୍କୁ ପ୍ରତ୍ୟେକ ବିପଦ ସମୟରେ ଛିଡ଼ା ହେଇଛନ୍ତି ଓଡ଼ିଶାବାସୀଙ୍କ ପାଖରେ। ଯେତେବେଳେ କରୋନା ଆସିଥିଲା, ମାଗଣା ଚାଉଳଠୁ ଆରମ୍ଭ କରି, ଡାଲିଠୁ ଆରମ୍ଭ କରି, ମାଗଣା ଗ୍ୟାସଠୁ ଆରମ୍ଭ କରି, ଜନଧନ ଆକାଉଣ୍ଟକୁ ଟଙ୍କା ପଠାଇବାଠୁ ଆରମ୍ଭ କରି, ନିର୍ମାଣ ଶ୍ରମିକଠୁ ଆରମ୍ଭ କରି ଏଭଳି କୌଣସି ବର୍ଗର ଲୋକ ବାକି ରହିନଥିଲେ ଯେଉଁମାନଙ୍କ ପାଖରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆର୍ଥିକ ସହାୟତା ପଠେଇ ନଥିଲେ। କିନ୍ତୁ ଦୁଃଖ ପରିତାପର ବିଷୟ ଥିଲା ଏଇଆ ଯେ ମୋଦି ପଠଉଥିବା ଜିନିଷକୁ ଓଡ଼ିଶାରେ ଥିବା ବିଜୁ ଜନତା ଦଳ ସରକାର କହୁଥିଲା ଯେ ୟାକୁ ଆମେ ଦଉଛୁ। ବରଂ ଯୋଉ ଡାଲି ସେ ପଠଉଥିଲେ, ସେ ଡାଲି ବଦଳରେ ଏମାନେ ତଳେ ଖେସାରି ଦଉଥିଲେ, ଚଣା ଦଉଥିଲେ, ଅସଲ ଡାଲିକୁ ମଧ୍ୟ ଏମାନେ ଖାଇଯାଉଥିଲେ। ଯୋଉଟା ଡିବିଟି ମାଧ୍ୟମରେ ତାଙ୍କ ପାଖରେ ଟଙ୍କା ପହଞ୍ଚୁଥିଲା, ତାହା ଲୋକଙ୍କ ପାଖରେ ପହଞ୍ଚୁଥିଲା। ବାକି ଯୋଉ ପଇସା ଓଡ଼ିଶା ସରକାର ମାଧ୍ୟମରେ ଦେବା ପାଇଁ ଦିଆଯାଇଥିଲା, ତାକୁ ମଧ୍ୟ ଏମାନେ ହଡପ କରିଥିଲେ, ଯାହାର ଉଦାହରଣ ଆମେ ଆପଣଙ୍କ ଆଗରେ ରଖିଛୁ। ଗୋଟେ ଆମର କଥା ଅଛି, ହନୁ ମଲା ବେଳକୁ ସତ କହେ ବୋଲି କହନ୍ତି। ମତେ ଲାଗୁଛି ଯେ ଶେଷ ସମୟ ବୋଧେ ଆସିଗଲା। ବାବୁ ସସ୍ମିତ ପାତ୍ର ଆଜି ସତଟି କହିଦେଇଛନ୍ତି, କହୁ କହୁ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦଉଥିଲେ, ବନ୍ଦ କରିଦେଲେ ବୋଲି କହିଛନ୍ତି। ଆଜି ପର୍ଯ୍ୟନ୍ତ କେବେ କହୁନଥିଲ, ଆଜି କହିଲ, ତମକୁ ଧନ୍ୟବାଦ। ଓଡ଼ିଶାବାସୀଙ୍କ ତମେ ସ୍ୱୀକାର କରିଛ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦଉଥିଲେ, ତମେ କିଛି ଦଉନଥିଲ। ଗୋଟେ ଆଡଭର୍ଟାଇଜମେଣ୍ଟ ବାବୁମାନେ ଏବେ ବାହାର କରୁଛନ୍ତି। ଏଥିରେ ଲେଖା ହେଇଛି, ଆହୁରି ବର୍ଷେ ପର୍ଯ୍ୟନ୍ତ ମିଳିବ ବିନା ମୂଲ୍ୟରେ ଚାଉଳ। ଆମେ ଆହ୍ୱାନ କରୁଛୁ ବିଜୁ ଜନତା ଦଳର ଯୋଉ ବନ୍ଧୁ ଆଜି କହୁଥିଲେ, ବହୁ ବାହାଦୁରୀ ଦେଖେଇକିରି କହୁଥିଲେ, ତାଙ୍କୁ ଅନୁରୋଧ କରୁଛୁ, ତାଙ୍କ ଦଳପତିଙ୍କୁ ଯାଇକିରି କୁହନ୍ତୁ, ମାଗଣାରେ 3 କୋଟି 25 ଲକ୍ଷ ଲୋକଙ୍କୁ ଓଡ଼ିଶାରେ ଚାଉଳ ଦିଅନ୍ତୁ। ଆମେ ଫୁଲମାଳ ନେଇକି ଯିବୁ ତାଙ୍କୁ ଧନ୍ୟବାଦ ଦେବା ପାଇଁ। ଦିଅନ୍ତୁ, ଏଇ ଯୋଉ ମିଛ ପ୍ରତିଶ୍ରୁତି ଦେଇଛନ୍ତି, ଖବରକାଗଜରେ ବାହାର କରୁଛନ୍ତି, ଆକୁ ଦିଅନ୍ତୁ ଯଦି ଦେଇପାରିବେ, ତାଙ୍କର ଯଦି ସତ୍ସାହସ ଅଛି। ବନ୍ଧୁଗଣ, ଇଏ ହେଉଛି ନରେନ୍ଦ୍ର ମୋଦିଙ୍କର ସରକାର। ନରେନ୍ଦ୍ର ମୋଦି ସବୁବେଳେ ଗରିବ ସାଥିରେ ଠିଆ ହେଇଛନ୍ତି। ଆଜି କରୋନା ସମାପ୍ତ ହେଇଛି। ଆଜି ରାଜନୈତିକ ଅସ୍ତିତ୍ୱର ପ୍ରଶ୍ନ ବିଜୁ ଜନତା ଦଳର ଆସିଛି। ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଲେ ଯେ ମୁଁ ଚାଉଳ ବିନା ପଇସାରେ ଦେବି, ଆଜି ପର୍ଯ୍ୟନ୍ତ ବ୍ରାଣ୍ଡ କରିକିରି ଚାଲିଥିଲେ, ଚାଉଳ ଆମେ ଦଉଛୁ, ଆମେ ଦଉଛୁ। ଚାଉଳର ଯୋଉ ପ୍ରକୃତ ସତ୍ୟ, ସେ ସତ୍ୟ ହଉଛି ଯେ ଚାଉଳର ଦାମ ହଉଛି ବର୍ତ୍ତମାନ 37 ଟଙ୍କା 28 ପଇସା। 37 ଟଙ୍କା 28 ପଇସାରୁ ରାଜ୍ୟ ସରକାର ଦଉଥିଲେ 2 ଟଙ୍କା, 34 ଟଙ୍କା 28 ପଇସା କେନ୍ଦ୍ର ସରକାର ଦଉଥିଲେ। ବର୍ତ୍ତମାନ ପୁରା ପଇସା କେନ୍ଦ୍ର ସରକାର ଦେବେ। ପୁରା ପଇସା ବର୍ତ୍ତମାନ କେନ୍ଦ୍ର ସରକାର ଦେବେ, ରାଜ୍ୟ ସରକାର ଆଠଣା ପଇସା ଦେବେନି। ଯୋଉ ଚାଉଳ ବର୍ତ୍ତମାନ ଓଡ଼ିଶାବାସୀ ପାଇବେ, ଇଏ ପୁରାପୁରି ଭାବରେ ମୋଦିଙ୍କ ଚାଉଳ ପାଇବେ। ଇଏ ଓଡ଼ିଶା ବିଜୁ ଜନତା ଦଳ ସରକାରର ଆଠଣା ପଇସା ନାହିଁ। ବରଂ ସେଇ ଯୋଉ 37 ଟଙ୍କା 28 ପଇସାର ଚାଉଳ ଲୋକଙ୍କ ପାଖରେ କିଭଳି ଭାବରେ ପହଞ୍ଚିବ, ତା ପାଇଁ ବ୍ୟବସ୍ଥା ନ କରିକିରି ବର୍ତ୍ତମାନ କୁମ୍ଭୀର କାନ୍ଦଣା ବାବୁମାନେ କାନ୍ଦୁଛନ୍ତି। ଆପଣମାନଙ୍କୁ କହିଲେ ଆପଣମାନେ ଆଶ୍ଚର୍ଯ୍ୟ ହେବେ। ଇଏ ହେଉଛି ବିଧାନସଭାର ପ୍ରଶ୍ନର ଉତ୍ତର। ବିଧାନସଭାରେ 6/7/2022ର ପ୍ରଶ୍ନ ଉତ୍ତର। ଏ ଉତ୍ତରରେ ମନ୍ତ୍ରୀ କହୁଛନ୍ତି, ଓଡ଼ିଶାରେ 8,88,000 ଲୋକଙ୍କୁ ଆମେ ଦଉଛୁ, ମାନେ ତାଙ୍କର ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନାରେ ଚାଉଳ। ଆପଣ କେତେ ଥର ମିଛ କହନ୍ତି? ଆପଣ ପ୍ରଥମେ ଥରେ ମିଛ କହିଲେ ହାଇକୋର୍ଟରେ। ଆପଣ କହିଲେ ଯେ ଆମେ 34 ଲକ୍ଷ ଲୋକଙ୍କୁ ଚାଉଳ ଦବୁ, ପ୍ରଥମେ ଆପଣ କହିଲେ। ତାପରେ ପୁଣି ଯେତେବେଳେ ପ୍ରଶ୍ନ ଉଠିଲା, ତାପରେ କହିଲେ ଆମେ 12 ଲକ୍ଷ ଲୋକଙ୍କୁ ଦଉଛୁ। ଏବେ ବାସ୍ତବ ସତ୍ୟ ହଉଛି 8,88,000। ତା ଦେହରେ ସତରେ କେତେ ପାଉଛନ୍ତି ଆମେ ଜାଣିନୁ, ସେ ତ ଲେଖିକିରି ଦେଇଛନ୍ତି। ଇଏ ଲେଖା କେତେ ଦୂର ସତ ହେଇଥାଏ ଆପଣମାନେ ଜାଣିଛନ୍ତି। ଯଦି ତଳକୁ ଯିବା, ଜଣା ପଡିବ ଯେ ଆଙ୍କର ସତ୍ୟ କେତେ। ଇଏ ହଉଛି ଆଜ୍ଞା ବିଜୁ ଜନତା ଦଳ। କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ମୁଁ ପ୍ରଶ୍ନ କରିବାକୁ ଚାହେଁ, ଏତେ ଦରଜ ଅଛି ସସ୍ମିତ ବାବୁ ତୁମ ପାଖରେ? ସତରେ ଦରଦ ଅଛି? ଯଦି ସତରେ ଦରଦ ଅଛି ଓଡ଼ିଶାବାସୀଙ୍କ ପାଇଁ, ମନେ ପକେଇ ଦେବାକୁ ତମକୁ ଚାହୁଁଛି, ମୁଖ୍ୟମନ୍ତ୍ରୀ ତୁମର ସୋହେଲାରେ କହିଥିଲେ 100 ଟଙ୍କା ବୋନସ ଦିଏ ଦେବେ ବୋଲି। ଦେଇକିରି ଟିକେ ଦେଖାଅ ନା, ଆମେ ଟିକେ ଜାଣିବୁ ତୁମ ପାଖରେ କେତେ ସମ୍ବେଦନଶୀଳତା ଅଛି। ସସ୍ମିତ ବାବୁ, କହିବା ପୂର୍ବରୁ ତିନିଥର ଭାବିବା ଉଚିତ।
ଗତକାଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଅଶ୍ୱିନୀ ବୈଷ୍ଣବ ମାଗଣା ଚାଉଳକୁ ନେଇ ହିସାବ ଦେଲା ପରେ ଆଜି କେନ୍ଦ୍ରକୁ ଘେରିଛି ବିଜେଡି। 2 ଟଙ୍କିଆ ସ୍କିମ୍ ଲାଗୁ କରି 2009 ମସିହାରେ ବେଶ୍ ସଫଳତା ପାଇଥିଲା ବିଜେଡି। ଏହାପରେ ଟଙ୍କିକିଆ ଚାଉଳକୁ ନେଇ 2014 ନିର୍ବାଚନରେ ସଫଳତା ଦୋହରାଇଥିଲା। ଏବେ 24 ନିର୍ବାଚନର ଠିକ୍ ବର୍ଷେ ପୂର୍ବରୁ ଚାଉଳ ସ୍କିମ୍କୁ ନେଇ ରାଜନୀତି ଜୋର ଧରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ। ସ୍ପେଶାଲ ଷ୍ଟୋରିକୁ ରଖୁଛି। ନମସ୍କାର।